ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ସକାଳ ଟାଇମ୍ରେ 6 ବଜର ସିନ୍ଟା ନେଲି ମୁଇଁ। ଆଉ ସମସ୍ତଙ୍କୁ ସୁପ୍ରଭାତ, ସମସ୍ତଙ୍କ ଦିନ ମଙ୍ଗଳମୟ ହଉ। ଆଜ ଗୁରୁବାର ଆଉ ସାଇ ବାବା ସମସ୍ତଙ୍କର ମଙ୍ଗଳ କରୁନ୍। ଆଉ ଚାଲୁନ୍, ବଡ଼ମାନକେ ବହୁତ ବହୁତ ନମସ୍କାର, ରେସପେକ୍ଟ ଦଉଛେଁ, ଛୋଟମାନକେ ସ୍ନେହ ଆଶୀର୍ବାଦ। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ଯୁଡ଼ି ରହିଛନ୍, ସବସ୍କ୍ରାଇବ୍ କରିଛନ୍, ଲାଇକ୍ ସେୟାର କରିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଜୁଡ଼ୁଛନ୍, ସବସ୍କ୍ରାଇବ୍ କରୁନ୍, ଭଲ ଲାଗିଲେ ଲାଇକ୍ ସେୟାର କରୁନ୍। ମୋର୍ ଭିଡ଼ିଓଟା ଦେଖିଲା ବେଲେ ଟିକେ ଲାଇକ୍ର ବଟନ୍ଟା ଦବଉନ୍ ଆଉ ଭଲ ଲାଗିଲେ ଲାଇକ୍ ସେୟାର କରୁନ୍। ଆଉ କିଛି ମୋର୍ ଗଲତି ହଉଛେ ହେଲେ କମେଣ୍ଟ କରି ବତାବେ, କିଛି ଭଲ୍ ଆଉ ଅଭଲ୍ ସବୁ ବତାବେ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ସକାଳ ଟାଇମ୍ରେ କେତେ ବଢ଼ିଆ ଲାଗ୍ସି ବାହାରେ କିଛି ବି ଯେନ୍ତେ ସୂର୍ଯ୍ୟ ଭଗବାନ ବାହାରସନ୍, ତାଙ୍କର୍ ସୂର୍ଯ୍ୟ ଦେଖିକରି ଯେନ୍ ବାହାରୁଥିସନ୍ ବେଲେ ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଟିକେ ଗଛ ଖୁଁଟ ଫୁଲ୍ ପତର୍ ଦେଖିଲେ ସକାଳୁ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଆଜକା ଏନ୍ତେ ମୋର୍ ଭିଡ଼ିଓରେ କିଛି ନି ଥାଇ ବୋଲେ ଚାଲୁନ୍ ଟିକେ ଏଇଟା ଗୁଡ଼ା ଘିଚି ପକାସି କହିଲି। ଆଉ ସକାଳୁ ସକାଳୁ ଏଇଟା ଟିକେ ମୁଇଁ ଘିଚିଛେଁ। ଆଉ ଦେଖୁନ୍, ଏନ୍ଜୟ କରୁନ୍, କେନ୍ତେ ବଢ଼ିଆ ଲାଗ୍ସି ସବୁ ଟିକେ ସକାଳୁ। ମାନେ ଇ ଯେ ସକାଳୁ ଯେନ୍ ଗଛ ଖୁଁଟ ଟିକେ ଗମଲାରେ ଫୁଲ୍ ଫୁଟିଥାଉ, ଯାହାର ଯେନ୍ଟା ଅଛେ ବାହାରେ, ଯଦି ଗଛ ଖୁଁଟ ନି ଥିଲେ ବି କିଛି ଲଟା ବୁଦା ବି ଦେଖିଲେ ମାନେ ଶାଗୁଆ କଲର୍ ବହୁତ ବଢ଼ିଆ ଲାଗ୍ସି ହେ ସବୁଟା ଦେଖ୍ବାର୍ ଲାଗି ସକାଳୁ। ଆଉ ସେ ଆମ୍ ଗଛଟା ବି ଆମର୍ ଅଛେ, ତ ହେଟା ବି ଇନେ ପାଖେ କାହାରି ଗଛ ଖୁଁଟ ଗୁଟେ କେତେ ଅଛେ, ଆଉ ପାଖେ ପାଖେ ଏତ୍କି ନି ନ, ତ ସମସ୍ତେ ଗମଲାରେ ହିଁ ଜାଦା ଜଗେଇଥିସନ୍। ଆଉ ଏଇଟା ସକାଳୁ ମୁଁ ସବୁଦିନ ପାଏନ୍ ଦେସି, ଲେକିନ୍ ଏଖେନ୍ ଗିଲା ଅଛି କରି ଆଜି ନି ଦେଇନ ପାଏନ୍ଟା। ଆଉ ଏଖେନ୍ ଫୁଲ୍ ଯେନ୍ତେ ଫେର୍ ବୁନିଛେଁ ଫେର୍ ଯେନ୍ ଇଟା ଗେନ୍ଦୁ ଫୁଲ୍ ଗୁରା ଯେନ୍, ତ ହେଟାକେ ଫେର୍ ହେବା ଏଖେନ୍କା। ଏଇଟା କାହିଁକି ସବୁ ବାରମାସି ଫୁଲ୍ ଗୁରା ଏ, ଯେନ୍ତେ ନିଜେ ନ ସେ ଫୁଲ୍ ଫୁଟି ଯାଉଛେ, ମାନେ ନିଜେ ନ ଆକ୍ରି ଯାଉଛେ ତାର ବୀଜା ପଡ଼ିକରି। ଆଉ ହେଟା ଦେଖୁନ୍, ସବୁ ଗମଲା ମାନକେ ମୁଇଁ ବୁନିଛେଁ ମାନେ ଫୁଲ୍ ଗୁରା। ଭଗବାନକେ ପୂଜା କରିଥିସୁଁ ଆଉ ମୁଇଁ ଶୁଖା ରଖିଦେଇସି, ଆଉ ଫେର୍ ତାକେ ଏନ୍ତେ ସେ ଫୁଲ୍କେ ଚିରକିଟିକେ ଦେଇଦେସି, ତ ହେଟା ଫେର୍ ଆଙ୍କ୍ରି ଯାଏସି, ହେତି ଫେର୍ ଫୁଲ୍ ହେସି ଛୋଟ୍ ଛୋଟ୍ ଗଛ ହେଇକିରି। ବାରମାସି ଫୁଲ୍ ଗୁରା ଏ। ଆଉ ଏଇଟା ଆମର୍ ଆଉ ସେ ସାମ୍ନା ଘରର ଏଇଟା ଆମର୍, ଏଇଟା ମାନେ ଆମର୍ ନ ଆମ୍ ଗଛ ଏଇଟା। ଆଉ ଆମ୍ ଏଇଟା ଟିକେ ଲେଟ୍ ଥି ଫଲସି, ଯେନ୍ତେ ସବୁ ଆମ୍ ସରି ଯାଏସି, ଆଖ୍ରିରେ ଇ ଆମଟା ଆମର୍ ହେସି। ଆଉ ଦେଖୁନ୍, ସୂର୍ଯ୍ୟ ଭଗବାନ ବି କେନ୍ତେ ବଢ଼ିଆ ବାହାରିଛନ୍। ଏତ୍କି ବେଲର୍ ସିନ୍ଟା କେତେ ବଢ଼ିଆ ଲାଗ୍ସି ମତେ, ମତେ ନି ସମସ୍ତଙ୍କେ ବଢ଼ିଆ ଲାଗୁଥିବା। ଆଉ ଇଟା ସେ ଆମର୍ ଆମଟା ଇଟା ମାନେ ଲେଟ୍ରେ ହେସି ଇ ଆମଟା, ଯେନ୍ ସବୁ ଆମ୍ ସରି ଯାଏସି। ଇ ଆମ୍ ଗୁରା ଯେନ୍ ସେ ବିଶାଖାପାଟଣା ଆଡ଼ୁ ଆଏସି ନା, ହେ ଗୋଲ୍ ଗୋଲ୍ ଆମ୍, ହେ ଆମ୍ ଏ। ତ ଏଖେନ୍ ଏଖେନ୍ ତାର୍ ବଉଲଟା ହଉଛେ ଆଉ କଷି ଏକଦମ୍ ଛୋଟ ଛୋଟଟା ଗୁଟେ ଗୁଟେ ଧରୁଛେ। ଆଉ ଏଇଟା ସବୁଆଡ଼େ ଏଖେନ୍ ଘର୍ ଗୁରା ତ ଛତେ ଚଢ଼ଲେ ସବୁଆଡ଼େ ଦିଶସି, ତ ଟିକେ ବଗେର୍ ହେନ୍ତେ ଭିଉଟା ନେଇଗଲି। ଆଉ ଭଲ୍ ଲାଗ୍ସି ସକାଲୁ ଯେ ସକାଲର୍ ଘରର୍ କାମ୍ ବି ଥିସି, ଆଉ ସକାଲୁ ଯଦି ଉସରେଇକିରି ନି କଲେ ଲେଟ୍ ହେସି, ତ ହେଥିର୍ଲାଗି ଟିକେ ବଗେର୍ ଘିଚି ପକାଲି। ପେପର୍ ବାଲା ପେପର୍ ଗୁରା ଦେଇ ଆସୁଛେ ସକାଲୁ। ଆର୍ ସାଇଡ଼୍ରେ ଘର୍ ବନୁଛେ ଗୁରା ସବୁଆଡ଼େ ଗାଢା ଗୁରା ଖୋଦିଛନ୍। ଆଉ ଆମର୍ ବଗଲରେ ତ ହେନ୍ତେ ହି ପୁରା ଘାସ ଘୁସ୍ ଗୁରା ଅଛେ। ଆଉ ଇଟା ଦେଖୁନ୍, ମୁଇଁ କାଲ୍କା ଆମେ ମଙ୍ଗେଇଥିଲୁ ଯେ ଏତେ ସେ ୱେଡ଼ନେସଡେର ମାନେ କିଛି ଡିସକାଉଣ୍ଟ ବଜାର ଥିସି ନା କିଛି ବୁଧବାର ଦିନେ, ତ ହେଟା ମଙ୍ଗେଇଥିଲୁ ବୋଲେ ହେଟା ସବୁ କିଛି କିଛି କେତେ 50% ଡିସକାଉଣ୍ଟରେ ସବୁ ଜିନିଷ୍ ଗୁରା ଏତେ କେତେ ମଙ୍ଗେଇଛୁ ବୋଲେ ଏତ୍କି ନ ଆଇଲା ବୋଲେ ସେ ମାନେ ସନ୍ଧ୍ୟା ବେଲେ ନ ଆସ୍ଲା ବୋଲେ ହେଟାକେ ମାନେ ସେ ତାର୍ କାର୍ଟୁନ୍ର ପ୍ୟାକ୍ ହେଇକରି ଆଏସି ବୋଲେ ହେଟାକେ ସାନିଟାଇଜର୍ କରି ଖୋଲୁଥିଲୁ ବୋଲେ ଟିକେ ଘିଚି ପକଉଁ କହିଲି ଆଉ ଘିଚି ପକାଲି। ଆଉ ଇଟା ମାନେ ଏନ୍ତେ ନା ଥରେ ଥରେ ଡିସକାଉଣ୍ଟ ଥିସି, ମାନେ ଜି ମାର୍ଟରେ ଆମର୍ ଇନେକା ଇଟା ଆନିଦେସି ଘରକେ, ଘରେ ଆନିକରି ଦେସି, ଘର୍ ଡେଲିଭରି ଦେସି। ଆଉ ଏଥି 50% କାଁ କାଁ ଥି କେତେ କେତେ ପରସେଣ୍ଟ ଛୁଟ୍ ଥିସି। ତ ଏନ୍ତେ ଡାଇରେକ୍ଟ ଘିନବେ ବଜାର୍ନେ ଦୁକାନେ ବୋଲେ ସେହି ରେଟ୍ ପଡ଼୍ସି। ଆଉ ଯଦି ହେନ୍ତେ ମାନେ ଦେଖୁଥିବେ କି କେନ୍ଥି କେତେ ଲେଖା, ସବୁବେଲେ ମୋବାଇଲରେ ଛାଡ଼ିଥିସି ଜି ମାର୍ଟ ବାଲା, ତ ଦେଖିବେ ଦୁକାନର ରେଟ୍ ନୁ ବହୁତ କମ୍ ଥିସି। ତ ହେନ୍ତେ ମଙ୍ଗେଇ ପକାସୁଁ ଆମେ ବି ଯେନ୍ ଯେନ୍ଟା ଦରକାର। ଆଉ କାଣା କାଣା ମଙ୍ଗା ହେଇଛେ ନି ଆସି। ଆଉ ମାନେ ଇ ମାନେ ଥରେ ଯଦି ସେଟା ମଙ୍ଗେଇ ପକାବେ ବୋଲେ ହେତ୍କି ସାମାନ ହିଁ ଆସ୍ବା, ସେହି ତାକେ ଫେର୍ ଆଉ ସାମାନ ମଙ୍ଗେଇଥିଲେ ଫେର୍ ନି ଆସେ। ଆଉ ଫେର୍ ଆଦେ ଦେଖୁନ୍, ଇଟା ଚିକୁ ଏ। ଆଉ ଏଖେନ୍ ଇ ଚିକୁ ଗୁରା ବହୁତ ବଢ଼ିଆ ମିଠା ଲାଗୁଛେ ଏଇଟା ଗୁରା, ଆଉ ବଢ଼ିଆ ଲାଗୁଛେ ଚିକୁଟା। ଆଉ ଏଇଟା ବି ମଙ୍ଗା ହେଇଥିଲା ମିକ୍ସଚର୍ଟା। ଆଉ ଏଥି ମୁଇଁ କାଣା ଟିକେ ସନ୍ଧ୍ୟା ବେଲେ କାଣା ଯେତେ ହେଲେ ବି ଟିକେ କାଣା ଟିକେ ନି ଖାଇଲେ ଭଲ୍ ଲାଗେନି। ସେ ନି ଖାଉଁ କହିଲେ ବି ଯଦି ଫେର୍ ସନ୍ଧ୍ୟା ବେଲୁନ ଫେର୍ ଖାନା ଭଲ୍ ନି ଲାଗେ ଟିକେ। ତ ଟିକେ ମୁଇଁ ଫେର୍ ମୁରହି ପାକ୍ ଟିକେ କରବି। ଆଉ ଇଟା ଗୁରା ସବୁ ଡିସକାଉଣ୍ଟରେ ସାମାନ ଗୁରା ଆସିଥିଲା। ମାନେ ଥରେ ମାନେ ବଟନ୍ ଦବେଇ ଦେବେ ବୋଲେ ହେତ୍କି ଆସ୍ବା, ଫେର୍ ଆଉ ଥରେ ଯଦି କରବେ ବୋଲେ ସେଟା ଅଲଗା ଆଏସି ସବୁଟା।
ଆଉ ଏଟାକେ ଫେର୍ ଚାଲୁନ୍, ମୁଇଁ କାଣା କାଣା କରବି ଦେଖାବି। ଆଉ ଇଟା ମାଖନ୍ ଗୁଟେ ଆଉ ତରଭୁଜ ଗୁଟେ ଆଏ। ଏଟା ଦୁହିଟା ଯେ ମୁଁ ଟିକେ ଘିଚୁଥିଲି ବୋଲେ ଉଠେଇ ହେଇଗଲା। ଆଉ ସନ୍ଧ୍ୟା ବେଲେ ଏକା ଆମର୍ ମିଟୁକେ ଜଲ୍ଦି ଦେସୁଁ ଖାଇକେ ଇଏ କହିକରି ତାକେ ଗୁଟେ ପିଠା ଗୁଟେ କରିଦଉଛେଁ। ଆଉ ତାକେ ଗୋଟେ ପିଠାଟେ ଉଠକେଇ ଦଉଛେଁ। ଚଉଲ୍ ବିରି ବତରେଇଛେଁ ଯେ ହେଟା ଗୁରା କେତେ ଦେଖାବି ସବୁବେଲେ ସେଇଟା ଗୁରା କହିକରି ନି ଦେଖେଇନ। ଚଉଲ୍ ବିରି ବତରାଲା ହେଇଛେ। ଆଉ ବଡ଼ା ଟିକେ ବି ବନାବି କହୁଥିଲି, ଲେକିନ୍ ଆଲସ୍ ଲାଗଲା। ଫେର୍ ଚଉଲ ବିରିର ଚକେଲ୍ ବନାବି ପଛେ ଟିକେ ବାଗି ଫେର୍ ପିସିକରି। ତ ମିଟୁକେ ଦେବାର୍ ପହେଲେ ଜରୁରୀ। ଆଉ ଇ ତାୱାଟା ମୋର୍ ବିହା ବେଲର୍ ତାୱା ଏ। ମୁଇଁ ଏଖେନ୍ ୟୁଟ୍ୟୁବ୍ ଥି ସମସ୍ତେଙ୍କୁ ପ୍ରାୟ ଦେଖଲି ଇଥି ବନଉଛନ୍ ଚକେଲ୍ ଗୁରା ବୋଲେ ନା ମତେ ବି ମନ୍ ଲାଗଲା, ବାହାର୍ କରିଛେଁ ବୋଲେ ନୂଆଟେ ବୋଲେ ଭଲ୍ସେ ଉଠକବାନି ବୋଲେ ଆଜକା ନ ସଖାଲୁ ବାହାର୍ କରିଛେଁ ଏଟାକେ। ଆଉ ତେଲ୍ ଟିକେ ଜାଦା ଦେଇକରି ଏନ୍ତି ପହେଲା ଆମର୍ ଖାଏବାର୍ ଲାଗି ନି ବନାବାର୍, ମିଟୁ ଲାଗି ହେଲା ଗାଏ ଟିକେ ଦେସୁଁ ବୋଲେ ତାକର୍ ମାନଙ୍କର୍ ଲାଗି ପହେଲା ଟିକେ ତେଲ୍ ଦେଇ ଦେଇ ବନଉଛେଁ। ଆଉ ହେନ୍ତେ ତେଲ୍କେ ଟିକେ ସେଥି ମାତବାର୍ ଲାଗି ଏନ୍ତେ ବନାବି ଦିନାଦୁ, ତାର୍ ପରେ ଆମର୍ ଲାଗି ଫେର୍ ଇଥି ବନାବି। ଫେର୍ ଆମର୍ ଲାଗି ମୁଇଁ ଦୁସ୍ରା ତାୱାରେ ବନଉଛେଁ। ତ ଇଟା ପୁରା ମୋର୍ ବିହା ବେଲର୍ ଗୁରା ବି ଏନ୍ତେ ଯେନ୍ ଦେସନ୍ ଚଟୁ, ଡୁଆ, ପନଖି, ଇଟା ବି କେତନି କେତେ ଅଛେ। ଯେନ୍ତେ ଇଟା ପୁରା ଆହୁରି ଅଲଗା ସେପ୍ର ବି ଗୋଟେ ଡୁଆଟେ ଗୋଲ୍ ଟାଇପ୍ର ଥିସି, ହେଟା ବି ଗୋଟେ ବଡ଼ଟା ଅଛେ ହେନ୍ତେଟା। ତ ଇଟା ମୁଇଁ ନୂଆ ବାହାର୍ କରିଛେଁ ଆଉ ଆଏଜ୍ ନ ୟୁଜ୍ କରୁଛେଁ। ଆଉ ପହେଲା ହେନ୍ତେ କରି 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 ମିଟୁ ଲାଗି ଗାଏ ଲାଗି ବନେଇ ବନେଇ କରି ତାକେ ଟିକେ ତେଲ୍ଟା ମତାବି ଆଉ ତାର୍ ପରେ ଆମର୍ ଲାଗି ବନାବି। କାହିଁକି ନୂଆ ତାୱାଥି ଟିକେ ଭଲ୍ ବନେନି ଆଉ ଖର୍ ଖର୍ କରୁଥିସି ବୋଲେ ହେଥିର୍ ଲାଗି ତାକେ ପହେଲା ହେନ୍ତେ କରବି ଆଉ ଫେର୍ ଆମର୍ ଲାଗି ହେନ୍ତେ ଫେର୍ ପ୍ଲେନ୍ ତାୱାଥି ବନଉଛେଁ। ଭଲ୍ ଲାଗୁଛେ ମତେ। ସମସ୍ତେ ବନାଲେ ବୋଲେ ମୋର୍ ପାଖେ ବି ଅଛେ ବୋଲେ ମୁଇଁ ବାହାର୍ କରୁଛେଁ ହେଟାକେ ଆଉ ୟୁଜ୍ କରୁଛେଁ। ଆଉ ଇଟା ଦେଖୁନ୍, ଉଠକୁଛେ ଫିର୍ ବି, ଲେକିନ୍ ଟିକେ ନୂଆ ଲୁହା ଏ କହିକରି ଫେର୍ ମତେ ଟିକେ ଭଲ୍ ନି ଲାଗୁଛେ। ଟିକେ ମାନେ ଥର୍ଦୋ ବନାସି ଏନ୍ତେ ଆଉ ତାର୍ ପରେ ଆମର୍ ଲାଗି ବନାବି କହିକରି। ଆଉ ଲେକିନ୍ ଉଠକୁଛେ, ଭଲ୍ ଅଛେ ନୂଆଟେ ଆଉ ଫିର୍ ବି। ତ ଏଥି ରୁଟି ନି ବନେ, ସବୁବେଲେ ଏଥି ଚକେଲ୍ ହିଁ ବନାବି, କାହିଁକି ଗୁଟେ ତାୱାଥି ନ ଚକେଲ୍ ଆଉ ରୁଟି ବନେଇଦେଲେ ସେ ତାୱା ନା ମତେ ଯଦି ପୁରା ଖରଖସା ହେଇଯାଏସି ବୋଲେ ଭଲ୍ ନି ହୁଏ। ନନଷ୍ଟିକ୍ରଟା ନା ଖାଲି 6 ମାସ୍ କେତେ ବଢ଼ିଆ ଚଲ୍ସି, ତାର୍ ପରେ ଭଲ୍ ନି ଚଳେ। ଲୁହାଟା ସଦାବାହାର ଏଇଟା। ଆଉ ଏଇଟା ବି ନନଷ୍ଟିକ୍ ବାଲାଟା କଡ଼େଇ ଦେଖୁନ୍, ଏଇଟା ବି 1000 ପାଖାପାଖି ନେଇଥିଲା କି 1000 ଟଙ୍କା ନେଇଥିଲା। ଏଇଟା ବି ଦେଖୁନ୍, ବର୍ଷେ ନୁହେଁ ହୁଏ, ଇ କଢ଼େଇର ବି ହାଲତ କେନ୍ତେ ହେଇଗଲାନ। ବୋଲେ ଏଇଥି ମୁଇଁ ଖାଲି ଛନା ପନା ଏନ୍ତେ କର୍ସି ଆଉ ଟିକେ କେତେବେଲେ କେନ୍ତେ କର୍ସି ଏନ୍ତେ ଭଜା କାଣା କାଣା। ଏଥି ମୁଇଁ ଦେଖୁନ୍ କାଣା ସୋରଷୋ ତେଲ୍ ଦେଲି। ସୋରଷୋ ତେଲ୍ ଦେଇକିରି ଏଥି ପିଆଜ ଫିଆଜ ନି ଦେବାନ ଆଉ ଏନ୍ତେ କଞ୍ଚା ପିଆଜ ଦେବି। ଏଥି ମୁଢ଼ି ଟିକେ ଯେତେ ବି କୁରକୁରା ଥିଲେ ସୋରଷୋ ତେଲ୍ ଥି ଟିକେ ଦେଇକିରି ଟିକେ ନୁନ୍ ଦେଇଦେବେ, କାହିଁକି ଆମର୍ ଇଦି ନୁନ୍ କିନି ଟିକେ ମୁଢ଼ିଟା ଟିକେ ମାନେ ନୁନ୍ ନି ଥାଏ। ଆମର୍ ଯେନ୍ତେ ଓଡ଼ିଶା ଆଡ଼େ ନୁନ୍ ଦେଇଥିସନ୍ ମୁଢ଼ିଥି, ଇଦି କିନି ନୁନ୍ ନି ଦେଇଥିସନ୍, ଏନ୍ତେ ଉଲ୍ନା ହେଇଥିସି ଏ ମୁଢ଼ି ଗୁରା ଏନ୍ତେ ଭଜା ହେଇଥିସି ଯେ। ତ ଏଇଟା ତ ସେ ମେସିନ୍ ଥିନ ଭଜା ହେସି ଆଉ ନୁନ୍ ନି ଲାଗିଥାଏ ବୋଲେ ଟିକେ ନୁନ୍ କଢ଼େଇଥି ତେଲ୍ ଟିକେ ଦେଇକିରି ଏନ୍ତେ ଭାଜି ଦେଲେ ବେଶୀ ବଢ଼ିଆ ଲାଗ୍ସି। ଆଉ ମୁଇଁ ମମଫୁଲି ଦାନା, ପିଆଜ, ମିର୍ଚା ସବୁ ଦେସି, ଲେକିନ୍ ଆଜ୍ ନି ଦେବାରୁ, କାହିଁକି ଇଟାକେ ଉପରେ ମିକ୍ସଚର୍ ଦେବି। ତ ମମଫୁଲି ଦାନା ଦୁନି ନି ଦେବାର, କଞ୍ଚା ପିଆଜ ହିଁ ଦେବି। ତ ଏଇଟା ଦେଖୁନ୍, ପୁରା ଟିକେ ବଢ଼ିଆ ସେ ଭାଜି ଦେଲି ତ ଆହୁରି ବଢ଼ିଆ କ୍ରିସ୍ପି ହେଇଯାଏସି। ସୋରଷୋ ତେଲଟା ମୁଢ଼ିଥି ଦେଲେ ବଢ଼ିଆ ଲାଗ୍ସି କଞ୍ଚାଟା ବି ଯେ। ମାନେ ଯେନ୍ତା ମୁଢ଼ିଟାକେ ଏଖେନ୍ ଟିକେ ବାଦଲିଆ ପାଗ ତାର୍ କରୁଛେ ବୋଲେ ଏନ୍ତେ ଟିକେ ସେକି ଦେଲେ ବେଶୀ ବଢ଼ିଆ ଲାଗ୍ସି। ମୁଢ଼ିଟାକେ ଗରମ କରିଦେଲେ ଆହୁରି ଖାଇବାରେ ମଜା ଲାଗ୍ସି। ମାନେ ଯେନ୍ତେ ପକେଟ୍ରେ ତ ସେଟା ଭରିଥିସନ୍ ଆଉ କେତେ ଦିନ ଭରିଥିସନ୍ ଯେ କିଏ ଜାଣିଛେ, ତୁରନ୍ତ ଥୋଡ଼ି ନା ଥିସି ସେଟା। ତ ଟିକେ ହେତ୍କି ମଜା ନି ଲାଗେ ଫିର୍ ବି। ତ ହେଥିର୍ ଲାଗି ଏନ୍ତେ ଗରମ କଢ଼େଇଥି ତେଲ୍ ଟିକେ ଦେଇକି ନୁନ୍ ନୁନା ଦେଇକିରି କରିଦେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ବଢ଼ିଆ ସେ ସେକି ହେଇଯିବା ସବୁଆଡ଼େ ଆଉ ତାର୍ ପରେ ଟିକେ ଥଣ୍ଡା ହେଇଯିବା ବୋଲେ ଆହୁରି କ୍ରିସ୍ପି ହେଇଯାଏସି। ଆଉ ଏଇଟାକେ ଏନ୍ତେ ଖାଲି ବି ଖାଇଲେ ବଢ଼ିଆ ଲାଗ୍ସି ଯେ ଖାଲି ଖାଇଲେ ଆଉ ଟିକେ ତାକେ ମିକ୍ସଚର୍ ଉକ୍ସଚର୍ ଅଛେ, ମୁଗଫଲି। ମୁଇଁ କେତେ ଥର ମୁଢ଼ିର ରେସିପିଟା ଦେଖେଇଛେଁ। ଆଉ ଏଥି ଏଖେନ୍କା ଏଟାକେ ମୁଇଁ ଥାଲିରେ ବାହାର କରବି ଆଉ ପିଆଜ ବି ଗୁଟେ ଦୁଇଟା ଦେବି, ଯେତ୍କି ଖାଇବେ। ଆଉ ଧନିଆ ପତର୍, କଞ୍ଚା ମିର୍ଚା ଯିଏ ଯେନ୍ତେ ଖାଇବେ ଦେବେ। ତ ମୁଇଁ ଧନିଆ ପତର୍, କଞ୍ଚା ମିର୍ଚା ଗୁରା କିଛି ନି ଦେଇନ, ଏନ୍ତେ ଖାଲି ପିଆଜ ଦେଇଦେବି ଆଉ ମିକ୍ସଚର୍, କାହିଁକି ମିକ୍ସଚର୍ଟା ଟିକେ ଝାଲ୍ ଅଛେ, ତ ହେଥିର୍ଲାଗି କିଛି ନି ଦିଏ, ହେନ୍ତେ ହିଁ ଖାଲି କରବି। ଆଉ ଚା ଟିକେ ବି ମାନେ ବନାବି। ଆଉ ଦୁଧ୍ ଚାହା ନି ବନାବାର୍, ଗରମ ଲାଲ୍ ଚାହା ହିଁ ବନାବି, କାହିଁକି ସବୁବେଲେ ଗୁରସ୍ ଚାଟା ବି ଭଲ୍ ନି ଲାଗେ, ଲାଲ୍ ଚା ବି ଭଲ୍ ଲାଗ୍ସି ପିଇବାର୍ ଲାଗି। ଆଉ ମୁଢ଼ିରେ ଏନ୍ତେ କାହିଁକି ରାତି ଫେର୍ ଗୁରସ୍ ପିଇସନ୍, ଫେର୍ ଗୁରସ୍ ଚା ଆଉ ମାନେ ଲାଲ୍ ଚାଟା ଟିକେ ପିଇଲେ ବି ଭଲ୍ ଲାଗ୍ସି। ତ ଲାଲ୍ ଚା ହିଁ ବନଉଛେଁ। ଆଉ ଏଥି ବସେଇଛେଁ, ଗୁଟେ ଆଡ଼େ ଗୁରସ୍ ତପୁଛେ, ଗୁଟେ ଆଡ଼େ ଲାଲ୍ ଚାଟା ବନେଇଛେଁ। ମୁଢ଼ି ଭଜା ହେଇଗଲାନ। ଆଉ ଇଟା ଦେଖୁନ୍, ଇଟା କାଣା ଦେଖଉଛେ କହେବେ, ଲେକିନ୍ ବସେଇଥିଲି ବୋଲେ ମୁଇଁ ସେ କ୍ୟାମେରାଟା ଲଗେଇଥିଲି ବୋଲେ ଏଇଟା ବି ଘିଚି ହେଇଗଲା ଲାଲ୍ ଚାଟା। ତ ଫେର୍ ମୁଇଁ ଇଟା ବି ଦେଖେଇ ଦଉଛେ। ଆଉ ଭଲ୍ ଲାଗ୍ସି ଲାଲ୍ ଚା ଥି ବି ମୁଢ଼ି ମୁଡ଼ାଟା ଏମିତି ଖାଇବାର୍ ଲାଗି। ଏମିତି ଟିକେ ଟିକେ ଚା ପିଉଥିବେ, ମୁଢ଼ିଟା ଟିକେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଚା ବି ଟିକେ 2 ମିନିଟ୍ ଥି ରେଡ଼ି ହେଇଯିବା। ଆଉ ଏଦି ମୁଢ଼ି ଲାଗି ପିଆଜ କାଟିକିରି ମୁଇଁ ରଖିଦେଇଛେଁ। ଆଉ ପିଆଜ କାଟିକି ରଖିଦେଇଛେଁ, ହେଥି ଏଖନକା ମୁଢ଼ିରେ ଡାଲବି ପିଆଜ ଦେଇକି। ଚାଟା, ଲାଲ ଚାଟା ଖାଲି ଚିନି ଦେଇଦେଲେ, ଚା ପତି ଦେଇଦେଲେ ତୁରନ୍ତ ହେଇଯାଏସି ତୁରନ୍ତ। ଆଉ ଏଇଟା ରେଡ଼ି ହେଇଗଲା ଚାହାଟା ମୋର୍। ଆଉ ମୁଢ଼ି ଥାଲିରେ ବାହାର କରିକିରି ପିଆଜ ବି ଦେଇଦେବି ଟିକେ ଆଦେ। ଆଉ ଏଥି ମିକ୍ସଚର୍ ଟିକେ ଭୁରେଇ ଦେବି। ତ ଏଇଟା ଏମିତି ହିଁ ଏଖନକା ଚାରେ ମୁଢ଼ି ଖାଇବାର୍ ଲାଗି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍ ଏଇଟା, ଆଉ ଏଖନ ପିଆଜ ଟିକେ ଭୁରେଇ ଦେବି। ଯେ ଯେନ୍ତେ ମିକ୍ସଚର୍, ଲେକିନ୍ ଏଇଟା ଝାଲ ମିର୍ଚା ମିକ୍ସଚର୍ କହିକିରି ମୁଇଁ କିଛି ନି ଡାଲିନ, ଖାଲି ପିଆଜ ଟିକେ ଡାଲିଛେ। ଆଉ ଏମିତି ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଇଟା ନଥିଲା ଆଜିର ମୋର୍ ରେସିପି, କିଛି ମୁଇଁ କରିନି। ଖାନା ପିନା ତ ସବୁ ବନଉଛୁଁ, ଲେକିନ୍ ସେଇ ଖାନାଟା କାଣା ଦେଖାବି କହିକିରି କାଲି ମୁଇଁ ଖାନା ପିନାଟା କିଛି ନି ଦେଖେଇ। ଆଉ ସେଇଟା ଦେଖାଲେ ବୋର୍ ଲାଗିଯିବା କହିକରି। ଆଉ ଆଜକା ମୁଇଁ କାଲି ହେଥିଲାଗି ନି ଛାଡ଼ିଥିଲି, ଆଜ୍ ସକାଲୁ ଭିଡ଼ିଓଟା ଛାଡ଼ୁଛେଁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ୍ ଲାଗିଲେ ଲାଇକ୍ ସେୟାର କରବେ।